ଗୋଟେ ବିରାଡ଼ି ଦୌଡୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ ମୋ ପଛରେ ଅଛି ସାଇନ୍ସ ପାର୍କ। ତ ଆମେ ଆଜି ଆସିଛୁ ଭୁବନେଶ୍ୱରର ସାଇନ୍ସ ପାର୍କ। ତ ଏଇଠି କ'ଣ ସବୁ ଅଛି, କେମିତି କ'ଣ ଅଛି, ସବୁ ଆପଣଙ୍କୁ ବୁଲିକି ଦେଖେଇବି, ଠିକ୍ ଅଛି? ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବୁ କିଛି ଡିଟେଲ୍ସ ଦେବି ତା ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସାଇନ୍ସ ପାର୍କ। ତ ଆମେ ବାହାରିଥିଲୁ ପଟିଆରୁ। ତ ଦେଖିପାରୁଥିବେ, ସାଇନ୍ସ ପାର୍କର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇପାରିବେ। ତ ବହୁତ ଜୋର ବର୍ଷା ଉଠେଇଛି, ସେଇଥିରେ ବି ଆମେ ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଇନ୍ସ ପାର୍କ। ଆପଣ ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ରେ ଅଛି ସାଇନ୍ସ ପାର୍କ। ତ ଭିତରକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ, ଯେଉଁ ପର୍ ପର୍ସନ୍ ଅଛି 15 ରୁପିଜ୍, ଆଉ ଗାଡ଼ି ପାର୍କିଂ ପାଇଁ 10 ରୁପିଜ୍। ତ ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ଼୍ରେ ଗାଡ଼ି ପାର୍କିଂ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆପଣ ବର୍ଷା ହେଲେ ବି ପାଣି ପଡ଼ିବନି। ତ ଏପଟେ ଆପଣଙ୍କୁ ପୁରା ଆଜି ସାଇନ୍ସ ପାର୍କ ବୁଲେଇକି ଦେଖେଇବି। ୟା ଭିତରେ ଆପଣ ପୁରା ହଜିଯିବେ, ଏମିତି ସବୁ ଜିନିଷ ସବୁ ଅଛି ମୁଁ ଶୁଣିଥିଲି। ତ ଆଜି ସେସବୁ ଦେଖିବା, ଏକ୍ସପ୍ଲୋର୍ କରିବା, ଠିକ୍ ଅଛି। ତ ପ୍ରଥମେ ଏଣ୍ଟ୍ରି କରୁ କରୁ ଏଇଠି ଲେଖା ହେଇଥିବ, ଦେଖିବେ, I love science. ତ ଯେଉଁଟାକି ବହୁତ ସୁନ୍ଦର ହେଇଛି, ଆଉ ଲୋକମାନେ ଏଇଠି ଫଟୋ ଉଠାଉଛନ୍ତି। ତ ଆଗକୁ ଚାଲନ୍ତୁ। ତ ଆଗରେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ମ୍ୟାଜିକ୍ ଟ୍ୟାପ୍। ୟାର କେଉଁଠି ବି ପାଣି ଯାଉନି, କିନ୍ତୁ ପାଣି ପଡ଼ୁଛି ସବୁବେଳେ। ତ ଏଇଟା କେମିତି ହେଉଛି ଆପଣ ସେଇଠିକି ଗଲେ ଜାଣିପାରିବେ ନିଶ୍ଚୟ। ତ ମୁଁ ଲାଷ୍ଟରେ ମଧ୍ୟ କହିଦେବି ଆପଣଙ୍କୁ। ତ ଆପଣ ଏଇଠିକି ଯାଆନ୍ତୁ, ବହୁତ ମଜା ହେବ। ତାପରେ ଆପଣ ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟିକ୍ ଅଛି, ଯେଉଁଟାକି ତା ଭିତରେ ଦେଇ ଏମିତି ବୁଲିକି ଯାଉଛି, ତା ଦେହରେ ଟିକେ ବି ଲାଗୁନି। ତ ସେଇଟା ବହୁତ ସୁନ୍ଦର ହେଇଛି, ଆପଣ ୟାର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। ଆପଣ ଯାଆନ୍ତୁ ଭୁବନେଶ୍ୱରରେ ଯେଉଁ ସାଇନ୍ସ ପାର୍କ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି କିଛି ଲେଖା ହେଇଛି ସ୍ପେସ୍ ଟେକ୍ନୋଲୋଜି ଉପରେ, ତ ତା ବିଷୟରେ ସବୁ ଏଠି ଦିଆଯାଇଛି। ତ ଉପରକୁ ଯିବା ଆମେ, ଯେଉଁ ସାଇନ୍ସ ପାର୍କର ଯେଉଁ ମ୍ୟୁଜିୟମ୍ ରହିଛି ତା ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ ମୋସନ୍ ଗ୍ୟାଲେରୀ ଗୋଟେ ରହିଛି, ତ ତା ଭିତରକୁ ଏଣ୍ଟ୍ରି କରିବା, ତା ଭିତରେ କ'ଣ ସବୁ ଅଛି ସେଇଟା ମଧ୍ୟ ଦେଖିବା। ତ ସାଙ୍ଗମାନେ, ଆପଣ ସମସ୍ତେ ପ୍ରାୟ ଜାଣିଥିବେ Newton's first law, second law, third law ବିଷୟରେ। ତ ଆପଣ ଏଇଠି ତା'ର ଲାଇଭ୍ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ ନ୍ୟୁଟନ୍ସ ଥାର୍ଡ଼ ଲ, ଏଇଟା ହେଉଛି ନ୍ୟୁଟନ୍ସଙ୍କ ଫାର୍ଷ୍ଟ ଲ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ନ୍ୟୁଟନ୍ସର ଥାର୍ଡ଼ ଲ ଦେଖାଉଛି, ଦେଖିପାରୁଥିବେ ଆପଣ। ସେଇଟା ଆପଣ ଏଇଠି ପୁରା ରିଏଲ୍ ଏକ୍ଜାମ୍ପଲ୍ରେ ପୁରା ଦେଖିପାରିବେ କେମିତି କ'ଣ ନ୍ୟୁଟନ୍ସଙ୍କ ଲ କାମ କରୁଛି। ତ ତାପରେ ଆମେ ଗୋଟେ ଦେଖିଥିଲୁ ଏଇଠି ଯେଉଁ ଆମର ଯାଉଛି, ଯେଉଁ କେମିତି ଯେଉଁ ଆମର ପରମାଣୁ ସବୁ ଯାଏ ସେସବୁ ଦେଖିଥିଲୁ। ତାପରେ କେମିତି ୱେଭ୍ ତିଆରି ହୁଏ ସେଇଟା ମଧ୍ୟ ଆମେ ଦେଖିଥିଲୁ। ତ ତାପରେ ଆପଣ ଦେଖିଥିବେ ଯେଉଁ ଫିଲ୍ମରେ ପାଣି ସବୁ ଉପରକୁ ଯାଇକି ବବଣ୍ଡର ଆକାରରେ ତିଆରି ହୋଇଯାଏ, ତ ସେଇଟା କେମିତି ସୃଷ୍ଟି ହୁଏ ତା ବିଷୟରେ ଏଠି ପୁରା ଦର୍ଶା ହେଇଛି, ଆପଣ ତାର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। ଏଠି ଆପଣ ଗୋଟେ ଦେଖିପାରୁଥିବେ ରୋବୋଟ୍ ମଧ୍ୟ ରହିଛି, ଯେଉଁଟାକି ଆପଣ ଚଲେଇ ପାରିବେ ମଧ୍ୟ, ତାର ହାତ କେମିତି କାମ କରୁଛି, ତା ଗୋଡ଼, ମୁହଁ, ତ ଆପଣ ତାର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। ସବୁଠୁ ମଜାଦାର ଥିଲା ଏଇ ଯେଉଁ ଆମର ଇଲେକ୍ଟ୍ରିକ୍ କରେଣ୍ଟ, ତ ମୁଁ ଟିକେ ଏକ୍ସପିରିଏନ୍ସ ନେଇଥିଲି, ଦେଖିବା କେମିତି କ'ଣ ହେଉଛି।
ଲାଗିଲା।
କହିବେନି କିଛି ହବନି, ମାର ନା ଲାଗିବନି, ସେତେ ଜୋର ଲାଗିବନି, ସେତେ ଜୋର ଲାଗିବନି, ମାର ଦେଖି ବେ, ମାରିକି ଦେ, କିଛି ହବନି। ଆଉ କାଟିବ ମାନେ ସେ ଉଲ୍ଟି ପଡ଼ିବ ଜାଗାନି ବେ। ସେରକ ସମସ୍ତେ ସିଏ ଡରୁଛନ୍ତି, ଯିଏ ଡରିଯିବ ସେ ଗଲା।
ତ ସାଙ୍ଗମାନେ, ସତରେ ଏଇଠି କରେଣ୍ଟ ମାରୁଛି, ଯେମିତି ମୁଁ ଫାଷ୍ଟ ଦେଖେଇଲି। ତ ମୁଁ ଆଉ ଥରେ ଏକ୍ସପିରିଏନ୍ସ କରୁଛି କେମିତି କରେଣ୍ଟ ମାରୁଛି। ସତରେ କରେଣ୍ଟ ମାରୁଛି, ଆପଣଙ୍କ ବାତ ଫାତ ଛାଡ଼ିଯିବ। ତ ତାପରେ ଆପଣ ଦେଖିପାରୁଥିବେ ଏଇଠି ସୂର୍ଯ୍ୟ କେମିତି, ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ଘୁରେ, ତା ବିଷୟରେ ଆମର ଏଇଠି ପୁରା ଡିଟେଲ୍ସ ଦିଆଯାଇଛି, କେମିତି ରାତି ହୁଏ।
ପୃଥିବୀ
ତ ତାପରେ ଆମେ ଦେଖିଥିଲୁ ଏଇଠି ଗୋଟେ ବଲ୍ ଭଳିଆ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବଲ୍କୁ ଗୋଡ଼େଇଲା ପରେ ସିଏ କେମିତି ଡାଇରେକ୍ଟଲି ନ ଯାଇ କେମିତି ବୁଲି ବୁଲି ଯାଇକି ଯାଉଛି, ତ ସେଇଟା ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତ ସାଙ୍ଗମାନେ, ଆପଣଙ୍କୁ ଏଠି ବହୁତ ବିଭିନ୍ନ ପ୍ରକାର ସାଇନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଏଇଠି ଦେଖିପାରୁଥିବେ ଆପଣ, ଯେଉଁ ତାକୁ ସାଇକେଲ ଭଳିଆ ଚଲାଇବେ, ଆପଣ ମଧ୍ୟ ବୁଲିବେ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଯେଉଁ ଲିଜା ଏଠି ଆମର କ'ଣ କରୁଛନ୍ତି ନା, ସେ ସେଇଟାକୁ ବହୁତ ଏନ୍ଜୟ କରୁଛନ୍ତି ସାଇକେଲ ଚଲେଇକି। ତ ଦେଖିପାରୁଥିବେ ବା ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ସିଏ ଆଜି ଛୋଟ ପିଲା ହେଇଯାଇଛନ୍ତି। ତ ଆଗକୁ ଯିବା, ଆଗକୁ ଚାଲନ୍ତୁ ଦେଖିବା। ତ ଏପଟେ ଆମର ମ୍ୟାଥମେଟିକ୍ସ ଗ୍ୟାଲେରୀ ଅଛି। ବର୍ଷା ବାହାରେ ହେଉଛି। ଏପଟେ 3D show ଆପଣ ଯେମିତି ଦେଖିପାରିଲେ। ତ ବାହାରେ ଆପଣଙ୍କୁ ଯେମିତି ଦେଖେଇଥିଲି ଗୋଟେ ବାଡ଼ି ଭଳିଆ ଥିଲା, ଭିତରେ ମଧ୍ୟ ଗୋଟେ ଅଛି, ଦେଖିପାରୁଥିବେ, ଯେଉଁ ଏଇଟା ମ୍ୟାଜିକ୍ ଷ୍ଟିକ୍ କହନ୍ତି। ତ ଦେଖନ୍ତୁ, ଇଏ ବି ମଧ୍ୟ ଯାଉଛି ତା ଭିତରେ ଦେଇ, ଜମା ବି ଲାଗୁନି ସେ କାଚରେ। ଆଉ ଏମିତି ଡିଜାଇନ୍ କରାଯାଇଛି, ଟିକେ ବି ଲାଗିବନି ଯେମିତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଥିଲା। ଆପଣ ମଧ୍ୟ ୟାର ଉପଭୋଗ କରିପାରିବେ। ଆପଣ ଯାଆନ୍ତୁ ଭୁବନେଶ୍ୱର ସାଇନ୍ସ ପାର୍କ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 2Dରୁ କେମିତି 3Dକୁ କନଭର୍ଟ ହେଉଛି। ତ ଆପଣ ଦେଖନ୍ତୁ, ଆପଣ ସେଇଟା ବୁଲିଲା ପରେ ଦେଖନ୍ତୁ, ସେଇଟା ପୁରା ଫୁଲ୍ ଦେଖାଯିବ ଯେଉଁ ଆମର ମୁହଁଟି। ତ ସାଙ୍ଗମାନେ, ଉପରେ ମିରର ମ୍ୟାଜିକ୍ ଅଛି, ତ ଉପରେ ଭୁଲଭୁଲାୟା ମଧ୍ୟ ଅଛି, ଯେଉଁଟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଉପରେ।
ଏଇ ମୁଁ ତତେ ଏବେ ଏପଟରେ ଖାଲି ମତେ ତତେ ଦେଖାଯାଉଛି, ମୁଁ ଦେଖାଯାଉନି। ମୋଟିରେ ମୁଁ ଦେଖ ତତେ ମୁଁ ଦେଖାଯାଉଛି।
ମୁଁ ଏପଟର, ମୁଁ ନାହିଁ।
ଖାଲି ମୁଁ।
ମୁଁ ତ ନାହିଁ ଜମା।
ତୁ ମୋ ପଟର ହା।
ହଁ।
ତୁ ମୋ ପଟର।
ମତେ ଦେଖାଯାଉଛି।
ଏପଟେ ଦେଖି ଦେଖି ମୁଁ ଦେଖାଯାଉଛି।
ହଁ।
ହଁ, ହେ ପ୍ରଭୁ, ଗୋଡ଼ିଆ।
ଏପଟରୁ ତୁମେ ଦେଖାଉଛ।
ମୁଁ ସେପଟର, ମୋ ଏପଟରେ ନାହିଁ। ମୁଁ କାଇଁ?
ଏପଟରୁ ଦେଖାଉଛ ବଢିଆ। ତୁମେ ତ ତୁମେ ହିଁ ଖାଲି ଦେଖାଉଛ, ସେପଟରୁ ମୁଁ ଦେଖାଉଛି। ହଁ, ସେପଟ।
ସାଙ୍ଗମାନେ, ଫାଇନାଲି ଆମେ ଭୁଲଭୁଲିଆ ଭିତରେ ପଶିଗଲୁ। ଏବେ ଦେଖନ୍ତୁ କେମିତି ମଜା ହେଉଛି।
ଭାଇରେ, ମୁଁ କି ଘର ଭିତରେ ଗଳେଇଛି। ହଁ, ଟିକେ ଏଇଠି। ଏଇପଟେ ବୋଧେ। ନା, ଏଠି କାଚ ନାହିଁ। ସବୁଆଡେ ସବୁ ସେମ୍ ଦେଖାଯାଉଛି, ଜଣା ପଡେ।
କାଚ କେଇଠି? କାଚ।
ବେ, ଏଇପଟେ ରାସ୍ତା ପାଉଛେନି ପ୍ରଭୁ, ଆମେ ରାସ୍ତା ପାଉନୁ କୋଉ ପଟେ?
ଆମେ ଯିବା କେମିତି?
ବେ, ଏଇପଟେ, ଏଇପଟେ, ଏଇପଟେ। ହଁ, ବାହାରିছে, ବାହାରିছে, ବାହାରିছে। ଏଇଟା।
ତ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ, ଭୁଲଭୁଲିଆ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜା ଆସିଲା। ତ ଏଠି ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଯେଉଁ ଅଣ୍ଡା ଆକୃତିର ହେଇଛି, ସେଇଟା ବୁଲୁଛି। ଆଉ ସେଇଟା ଏପଟେ ବୁଲୁଥିଲା, ସଡ଼ନଲି ଉପରକୁ ବୁଲିଗଲା। ତ ଏଇଠି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଯେଉଁଠିକି ବେଲୁନ ଆକାଶରେ ଉଡ଼ୁଥିବ। ତ ଦେଖିବା କେମିତି ଆକାଶରେ ଉଡ଼ୁଛି ବେଲୁନ ୱିଦାଉଟ୍ କିଛିରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କିଛି ତାର ଫାର କିଛି ବି ନାହିଁ, ଆକାଶରେ ଉଡ଼ୁଛି। ତ ଆଉ ଗୋଟେ ଏଇଠି ଥିଲା ଯେଉଁ ଆମର ମ୍ୟୁଜିକାଲ ହୋମ୍, ଆପଣ ତା ଭିତରେ ଦେଇ ଯିବେ, ସେଠି ସାଉଣ୍ଡ ବାଜିବ। ତ ୟା ଭିତରେ ସେନ୍ସର ଲାଗିଛି ବୋଧେ, ସେଇଥିପାଇଁ ସେମିତି ଲାଗୁଛି। ଆଉ ଏଇଠି ବହୁତ ସାରା ବାଦ୍ୟ ନୃତ୍ୟ ଥିଲା। ତ ସାଙ୍ଗମାନେ, ଯେମିତି ଏଇଠି ଦେଖିପାରୁଥିବେ, ସୁଇଚ୍ ଚିପିଲେ ଯେଉଁ ବାଜା ବାଜୁଛି। ତ ତାପରେ ଆମେ ଇନଫାନାଇଟ୍ ଯେଉଁ ଆମର କୂଅ ଦେଖିପାରୁଥିବେ, ଇନଫାନାଇଟ୍ ପୁରା ଦେଖାଯାଉନି ଦୂରକୁ କେତେ ବାଟ ଯାଏ ଅଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ଥିଲା, ଯେଉଁଟାକି ଆପଣ ବୁଲେଇଲେ ସେଠି ଦେଖିବେ ଗୋଟେ ବିଲେଇ ଦୌଡ଼ିବାର ଭଳି ଲାଗୁଛି, କିନ୍ତୁ ବିଲେଇଟି ଦୌଡ଼ୁନି, ଯେଉଁଟାକି ସାଇନ୍ସର ବହୁତ କମାଲ। ତ ଏଇଠି ଦେଖନ୍ତୁ, ଆମର ଯେଉଁ କରେଣ୍ଟରେ କେମିତି ସେଇଟା ଯେଉଁ ଫ୍ଲୋଟା ଆଗକୁ ଯାଉଛି, କାରଣ କରେଣ୍ଟ ପ୍ରବାହିତ ଦ୍ୱାରା ସେଠି ମ୍ୟାଗ୍ନେଟିକ୍ ଫ୍ଲୋ ସୃଷ୍ଟି ହେଉଛି, ତା ଦ୍ୱାରା ସେ ଆଗକୁ ଯାଉଛି। ତ ଏଇଠି ଆମର ଦେଖନ୍ତୁ କେମିତି AC ଆଉ DC generator ଯେଉଁ ଥାଏ। ତ ସେଇଠୁ କେମିତି କରେଣ୍ଟ ତିଆରି ହୁଏ, ସେଇଟା ଆପଣ ଦେଖିପାରୁଥିବେ ଏଇଠି। ତ ଏଇଟା କ'ଣ ଥିଲା ସେଇଟା ମୁଁ ଜାଣିପାରିଲିନି କ'ଣ, ତ ସେଥିପାଇଁ ଟିକେ।
ତ ଆମେ ଆମର ଛାଇକୁ କ୍ୟାପଚର୍ କରିବା, ଫ୍ରିଜ୍ your shadow. ଦେଖିବା କ'ଣ ହେଉଛି ତା ଭିତରେ। ଚାଲ, ଫ୍ରିଜ୍ your shadow ଦେଖିବା, ଆମ ଛାଇ ଦେଖିବା। ତା ଭିତରେ ତ ଅନ୍ଧାର। ଏଇଠି ଛିଡ଼ା, ଏଇଠି ଛିଡ଼ା, ମୋରି ଆଗରେ ଛିଡ଼ା
କାଇଁ?
ରହ ହବ। ଦେଖନ୍ତୁ, ମୋର ଆଉ ମୋଟିର ଛାଇ କ୍ୟାପଚର୍ ହେଇଗଲାନି। ଏଇଟା ମୋ ଛାଇ, ସେଇଟା ତୋ ଛାଇ। ଇଏ ଘୁରି ଚାଲିଛି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହାରମୋନି ବଜେଇବା ଭଳି ଆପଣଙ୍କର ସବୁ ବଟନ୍ ଦିଆହେଇଛି। ତ ଏଇଠି ଆପଣ ସାରେଗାମା ପାଧା ପୁରା ବଜେଇ ପାରିବେ। ତ ବହୁତ ସୁନ୍ଦର ସାଉଣ୍ଡ ହେଉଛି। ତ ସେଇଠି ସରିଲା ପରେ ଆମେ ବାହାରକୁ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଦୋଳିର ବ୍ୟବସ୍ଥା ରହିଛି, ଛୋଟ ପିଲା ଖେଳିବା ପାଇଁ ବ୍ୟବସ୍ଥା ରହିଛି। ତ ଉପରୁ ମୁଁ ପାର୍କଟିକୁ ବାହାରୁ ଦେଖାଇ ଦେଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କଟି ହେଇଛି। ତ ଚାଲନ୍ତୁ ପାର୍କ ବୁଲିକି ଦେଖିବା କେଉଁଠି କ'ଣ ସବୁ ଅଛି। ପଛରେ ଦେଖିପାରୁଥିବେ ସେଇଟା ଯେଉଁ ଥିଲା ମୋସନ୍ ଗ୍ୟାଲେରୀ, ତା ସେପଟକୁ ଅଛି ଆମର ମ୍ୟାଥମେଟିକ୍ସ ଗ୍ୟାଲେରୀ, ତା ଉପରକୁ ଅଛି ଆମର ମିରର, ଯେଉଁ ମିରର ମ୍ୟାଜିକ୍। ତାପରେ ତଳକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ରହିଛି। ତ ଏଇଠି ଦେଖିପାରୁଥିବେ ଗାର୍ଡ଼େନ୍ ସେତେ ଭଲ ସଫାସୁତୁରା କରାଯାଇ ନାହିଁ, ବଟ୍ ଚଳିବ, ଠିକ୍ଠାକ୍ ଅଛି। ତ ଗାର୍ଡ଼େନରେ କ'ଣ ସବୁ ସାଇନ୍ସର ରହିଛି ଦେଖିବା ଚାଲନ୍ତୁ।
ସଙ୍ଗ ବଜାନ୍ତିନି? ହଁ, ଉପରକୁ ଆଉ ଟିକେ ବଜା, ସେଇ ଇଏରେ ବାଜୁଛି। ହଁ,
ବଢିଆ ସୁନ୍ଦର ହଉଛି।
ତୁ ବି ବ୍ୟାଙ୍କ ହେଇଛୁ।
ଆଗକୁ କରିକି ହାତ
ସେ ସେପଟେ ମାରିବ କାଇଁ? ଶଳାଟା କିଛି ହେଲାନି। ମୋଟି ଏପଟରେ କହୁଛି, ମୁଁ ସେପଟକୁ ଯାଉଛି। ଶୁଭୁଛି?
ହଁ, ଶୁଭୁଛି।
କିସ କହୁଛୁ କହ ଦେଖି। ତ ସାଙ୍ଗମାନେ, ଆମେ ପୁରା ବହୁତ ଦୂରରେ ଅଛୁ, ତଥାପି ଆମ କଥା ଶୁଭୁଛି ପୁରା ଫୋନ୍ ମାଧ୍ୟମର।
ଫୋନ ମାଧ୍ୟମରେ କଣ ପାଇଁ କହ?
ଷ୍ଟାର୍ଟ ମାରୁଛୁନି?
ଛୁଟିଟା ଘୁରିବ।
ଆରେ ଜୋର କରିବା ନା କରିବନି? ବାহ, ମୁଁ ଟିକେ ଛୋଟ କରି ଦେଇଛି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଗୋଟେ ଯନ୍ତ୍ର ଅଛି ଯେଉଁଥିରେ ଆପଣଙ୍କୁ ସବୁକିଛି କ୍ଲିଅରଲି ଦେଖାଯିବ। ତ ତାପରେ ଆମେ ଆଉ କିଛି ସେ ବୁଲିକି ଦେଖିଥିଲୁ। ତ ଫାଇନାଲି ଆମର ବୁଲା ସରିଗଲା। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଆପଣ ନିଶ୍ଚୟ ଥରେ ଆସନ୍ତୁ ଏଇ ଯେଉଁ ଭୁବନେଶ୍ୱର ସାଇନ୍ସ ପାର୍କ, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ବସିବା ପାଇଁ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତ ଆପଣ ଏଇଠି ବସିବେ ଆଉ ରେଷ୍ଟ ନେବେ ଯଦି ଆପଣ ଟାୟାର୍ଡ଼ ହେଇଯାଇଥିବେ ବୁଲି ବୁଲାକି। ତ ଫାଇନାଲି ଏବେ ଆମେ ରିଟର୍ଣ୍ଣ କରୁଛୁ। ଧନ୍ୟବାଦ ସାଙ୍ଗମାନେ।